ଆଳୁ, ବାଇଗଣ, ପିଆଜ, ରସୁଣ ମିଶିକି ହେଲା ତିଅଣ। ସ୍ୱାମୀ ମନ ଜାଣି ପରସିବି ବୋଲି କରିଥିଲି ମୁଁ ପଣ। ଚାକିରିଆ ସଙ୍ଗେ ବାହାବା ଦେବାକୁ ବାପା ମା କଲେ ଋଣ। ହେଲେ ଭାଇ, ରାତି ହେଲେ ମୋର ମୁଣ୍ଡ ବିନ୍ଧୁଛି ଦେଖି ସ୍ୱାମୀଙ୍କ ଅଯୋଗ୍ୟପଣ।
ବଡ ଅଯୋଗ୍ୟପଣ। ଚାଲ, ପଛପଟକୁ ଦେଖେଇବି ଯୋଗ୍ୟ କି ଅଯୋଗ୍ୟ। ତ ଯିବା ଦର୍ଶକ ବନ୍ଧୁ।
ତମ ବଡ଼ ପୁଅ ଇଞ୍ଜିନିୟର, ସାନ ପୁଅ ଡକ୍ଟର, ତାପରେ ବି ତମେ ଭିକ ମାଗୁଛ ନା? ନାଇଁ ରେ ବାପ, ମୁଁ ସବୁଦିନ ଭିକ ମାଗୁନି, କେବଳ ଗୋଟାଏ ଦିନ ମୁଁ ଭିକ ମାଗେ। ନା ମାଉସୀ, ମୁଁ ବୁଝିପାରୁନି। ନା ବାପ, ବଡ଼ ପୁଅ ଯେତେବେଳେ ଇଞ୍ଜିନିୟର ହେଲା, ସାନ ପୁଅ ଡକ୍ଟର ହେଲା, ଦୁଇ ପୁଅଙ୍କ ଭିତରେ ଭାଗ ବଣ୍ଟା ହେଇଗଲେ। କହିଲେ, ଆଜିଠାରୁ ଆମେ ମାକୁ ପାଳି କରି ଖାଇବାକୁ ଦେବୁ। ବଡ଼ ପୁଅ କହିଲା, ମା ମୋ ପଟେ ରହିବ ଗୋଟାଏ ମାସ। ସାନ ପୁଅ କହିଲା, ମା ମୋ ପଟେ ରହିବ ଗୋଟାଏ ମାସ। ଯୋଉ ମାସର 31 ତାରିଖ ପରେ ସେଇ ଗୋଟାଏ ଦିନ ଦୁଇ ପୁଅଙ୍କ ଭିତରେ ଝଗଡ଼ା ହେଲା। ବଡ଼ ପୁଅ କହିଲା, ମୋର ତ କଣ୍ଡିସନ ହେଇଛି, ମାକୁ ଗୋଟାଏ ମାସ ମାନେ 30 ଦିନ ଖାଇବାକୁ ଦେବି, ମୁଁ କାହିଁକି ଗୋଟାଏ ଦିନ ଅଧିକ ଖାଇବାକୁ ଦେବି? ସାନ ପୁଅ କହିଲା, ମୋର ବି କଣ୍ଡିସନ ହେଇଛି, ମାକୁ ଗୋଟାଏ ମାସ ମାନେ 30 ଦିନ ଖାଇବାକୁ ଦେବି, ମୁଁ କାହିଁକି ଗୋଟାଏ ଦିନ ଅଧିକ ଖାଇବାକୁ ଦେବି? ତେଣୁ ଭାବିଲି, ମୋ ପାଇଁ ଦୁଇ ପୁଅଙ୍କ ଭିତରେ କାହିଁକି ଝଗଡ଼ା ହବ? ତେଣୁ ସେ ଗୋଟାଏ ଦିନ ମୁଁ ଭିକ ମାଗି ପେଟ ପୋଷିଦିଏ। ଏ କଥା ମିଛ ନୁହେଁ ଆଜ୍ଞା। ଏ ଦୁନିଆରେ ଶହ ଶହ ବାପା ମା ତାଙ୍କ ପୁଅକୁ ଡକ୍ଟର, ଇଞ୍ଜିନିୟର କରିସାରିବା ପରେ ବି ତାଙ୍କୁ ଏ ଦୁନିଆରେ ଭିକ ମାଗିବାକୁ ପଡୁଛି। ହଁ ଦର୍ଶକ ବନ୍ଧୁ, ଜୀବନର ପ୍ରଥମ ସୃଷ୍ଟି ମା, ଜୀବନର ପ୍ରଥମ ପ୍ରେମ ମା, ଜୀବନର ପ୍ରଥମ ଗୀତ ମା। ଧରି ପାଇଆ ଧୋ, ଯୋଉ କିଆରିରେ କହଳ ବାଟିଆ, ସେଇ କିଆରିରେ ଶୋ। ମାର ପଣ ତ ଶ୍ରୀମନ୍ଦିର ନେତ। ବଙ୍ଗଳାରେ ଗୋଟେ ଗୀତ ଅଛି, যতই যাও মন্দির মসজিদ, যতই যাও তীর্থস্থান, বাবা মাকে না বাসলে ভালো হয় না খুশি ভগবান। ତେଣୁ ଦର୍ଶକ ବନ୍ଧୁ, ବାପା ମା ଠାରୁ ବଡ଼ ଦେବତା କିଏ ସ୍ୱର୍ଗ ରାଜ୍ୟେ ନାହିଁ। ତାଙ୍କ ପାଦ ପଦ୍ମେ ଥାଉ ମୋର ଭକ୍ତି। ବିପଦ ତରିବା ପାଇଁ, ବିପଦରୁ ଉଦ୍ଧାର ପାଇବାକୁ ହେଲେ ବାପା ମାଙ୍କ ସେବା କରିବାକୁ ପଡ଼ିବ, ବାପା ମାଙ୍କ କଥା ବୁଝିବାକୁ ପଡ଼ିବ। ଆଚ୍ଛା ଭଉଣୀମାନେ, ଭାଇମାନେ, ଯୋଉ ଭାଇ ଭଉଣୀମାନେ ବାପା ମାଙ୍କୁ ଭକ୍ତି କରୁଛନ୍ତି, ବାପା ମାଙ୍କୁ ଭଲ ପାଉଛନ୍ତି, ବାପା ମାଙ୍କ ପାଇଁ ଜୋରଦାର ସେ ତାଳି ହଉ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଅନୁଷ୍ଠାନର ପରବର୍ତ୍ତୀ ପର୍ଯ୍ୟାୟରେ ସଜେଇ ରଖିଛୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏକ ସୁପର ସୁପର ହିଟ୍ ଡାନ୍ସ ବେଚୁ। ହେଲାଣି, ସକାଳୁ ଉଠି ଆମେ ସବୁ ମେସିନ୍ ହେଇଗଲୁ। ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା। ଏଠି ରାତିରେ ବସା ଫଡ଼ି ପକାନ୍ତି, ପାଇଲେ ଟିକେ ଫାଙ୍କା। ମାଲୋ ମା, ମଣିଷ ଜୀବନଟା ଭାରି ଟେନସନ। ହଁ, ଇଏ ଗୋଟେ ପରିସ୍ଥିତି। ଏଠି ଶାସକ ଦଳ କାହିଁକି ଭଲ ଶାସନ କଲେ, ବିରୋଧୀ ବାଲାଙ୍କର ଟେନସନ। ବିରୋଧୀ ଦଳ କାହିଁକି ଆମକୁ ଟେନସନ ଦଉଛି କହି ଶାସକ ବାଲାଙ୍କର ଟେନସନ। ସ୍ତ୍ରୀ କାହିଁକି ରୋଷେଇ କରୁନାହିଁ, ସ୍ୱାମୀର ଟେନସନ। ସ୍ୱାମୀ କାହିଁକି ମାଳଟା ମାରି ଦେଇକି ଯାଉଛି, ସ୍ତ୍ରୀର ଟେନସନ। ଛୁଆ କାହିଁକି ପାଠ ପଢୁନାହାନ୍ତି, ବାପା ମାଙ୍କର ଟେନସନ। ଟ୍ୟୁସନ ମାଷ୍ଟର କାହିଁକି ଛୁଆଙ୍କୁ ବାଡଉଛନ୍ତି, ଛୁଆଙ୍କର ଟେନସନ। କରୋନା ଭାଇରସ ଥିଲା, ସମସ୍ତଙ୍କର ଟେନସନ। ତେଣୁ ଭାଇ, ଏମିତି ସବୁ ଟେନସନରୁ ଫ୍ରି ହବା ପାଇଁ ଆମେ କଣ କରିବା କହିପାରିବା ଭାଇ? ଟେନସନ ଫ୍ରି ହବା ପାଇଁ କଣ କରିବା? ମଦ ପିଇବା ନାଇଁ। କିନ୍ତୁ ମଦ ପିଇବା ଭଲ ନା ଖରାପ? କିନ୍ତୁ ଲୋକେ କହୁଛନ୍ତି ମଦ ପିଇବା ଖରାପ, ମରେ ମରିବ, ଦରେ ଦରିଦ୍ର ହବ। ଯୋଉମାନେ କହୁଛନ୍ତି ମଦ ପିଇବା ଖରାପ, ମରେ ମରିବ, ଦରେ ଦରିଦ୍ର ହବ, ସେଇମାନଙ୍କୁ ବୁଝେଇ ଦବ, ମରେ ମନ୍ଦିର, ଦରେ ଦର୍ଶନ କରିବ। ଯୋଉମାନେ କହୁଛନ୍ତି ମଦ ପିଇବା ଖରାପ, ମରେ ମରିବ, ଦରେ ଦରିଦ୍ର ହବ, ସେଇମାନଙ୍କୁ ବୁଝେଇ ଦବ, ମରେ ମଜା ନବ, ଦରେ ଦରଜ କମିବ। ସେଇଥିପାଇଁ କହୁଥିଲି, ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ କରିଛି ମଦ ଦୋକାନ, ଭାଇ ମନ ଶାନ୍ତି କରି ପିଅ। ପିଇବ ପିଇବ, ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ, ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ଗଲାବେଳେ ଫଣ୍ଟି ଗଙ୍ଗା ଜଳ ଦେବି।